ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ତମର ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଅଲରେଡ଼ି ୟାର ଆମେ ଦୁଇଟା ଭିଡ଼ିଓରେ, ଗୋଟେ ଭିଡ଼ିଓରେ ବେସିକ୍ କନସେପ୍ଟ ଯାହା ବି ଥିଲା ଯେଉଁ ପଦ୍ୟଟି ମୁଁ ତୁମମାନଙ୍କୁ ସରଳ ଭାଷାରେ ବୁଝେଇ ସାରିଛି। ତାପରେ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ 1 ନମ୍ବରରୁ ନେଇକି 18 ନମ୍ବର ପର୍ଯ୍ୟନ୍ତ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଥିଲା ତାକୁ ମଧ୍ୟ ଆମେ ଆଲୋଚନା ଅଲରେଡ଼ି କରିସାରିଲେଣି। ତ ଯଦି ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ଚାହୁଁଛ ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଯାହାକି ଦେଖିପାରିବ। PDF ଗୁଡ଼ାକୁ ଡାଉନଲୋଡ୍ କରିପାରିବ। ଆମର ୱେବସାଇଟ୍ ରହିଛି www.odiastudyroom.in, ସେଠୁ ଯାଇକି ଡାଉନଲୋଡ୍ କରିପାରିବ। ଆଉ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ସରଳାର୍ଥ। ସରଳାର୍ଥକୁ ତମେ କେମିତି ସରଳ ଭାଷାରେ ଲେଖିବ, କେମିତି ଲେଖିଲେ ତମମାନଙ୍କୁ ଭଲ ମାର୍କ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ ମଧ୍ୟ କରିନେବ। ଠିକ୍ ଅଛି, ଚାଲ ଦେଖିବା। ସରଳାର୍ଥ ନମ୍ବର 1 ରହିଛି କ'ଣ 19 ନମ୍ବର କୋଶ୍ଚିନ୍ରେ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଯେତେବେଳେ ମୁଁ ତମମାନଙ୍କୁ ବେସିକ୍ କନସେପ୍ଟରେ ପଢ଼େଇଥିଲି, ପଦ୍ୟଟା ପଢ଼େଇଥିଲି, ସେତେବେଳେ ୟାର ମିନିଂ ମୁଁ ବୁଝେଇ ଦେଇଥିଲି। ଆଉ ଥରେ କହିଦେଉଛି କ'ଣ ହବ ନା, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ଅର୍ଥାତ୍ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଯେତେବେଳେ ଯେତେକ ସବୁ କ'ଣ ପଥର ପକେଇଲେ ସବୁ ଗୁଡ଼ାକ ବୁଡ଼ିଗଲା ସମୁଦ୍ରରେ, ସେତେବେଳେ ରାମଚନ୍ଦ୍ର ବିଚାର କରିଛନ୍ତି ଯେ ବରୁଣ ଦେବତାଙ୍କୁ ସେ କ'ଣ କରିବେ ନା ପୂଜା କରିବେ, ପ୍ରସନ୍ନ କରିବେ, ତାହେଲେ ଯାଇକି ଏଗୁଡ଼ାକ ସବୁ ଭାସିବ। ତେଣୁ ସେ କ'ଣ କଲେ ନା ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ଅର୍ଥାତ୍ ସେ କ'ଣ ଭୋକ ଶୋଷରେ ବିନାଶନରେ କ'ଣ କଲେ ନା ଶୟନ କଲେ କୋଉଠି, ଦର୍ଭ ଶୟନେ ଯେ, ଅର୍ଥାତ୍ କୁଶ ଶଯ୍ୟାରେ ସିଏ ଶୟନ କରିଛନ୍ତି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ଠିକ ଅଛି, ତାହେଲେ ଆକୁ କେମିତି ଲେଖିବ ତମେ ସରଳାର୍ଥ? ଯେମିତି ସବୁବେଳେ ସରଳାର୍ଥ ଲେଖ, ଷ୍ଟାର୍ଟିଂ ଯୋଉ ପଦଟା ରହିଛି ସେଟାକୁ ଷ୍ଟାର୍ଟିଂରେ ଲେଖିବ ଇନଭର୍ଟର କମା ଭିତରେ, ତାପରେ ଡଟ୍ ଡଟ୍ ଡଟ୍, ଶେଷ ପଦଟାକୁ ଲେଖିବ ଇନଭର୍ଟର କମା ଭିତରେ, ଦର୍ଭ ଶୟନେ ଯେ। ଠିକ ଅଛି, ତାପରେ କେମିତି ଲେଖୁଛ? ଯେମିତି ଆମେ କବିଙ୍କ ନାଁ ଆଉ କବିତା ନାଁ ଲେଖିବା। ସଂଶିତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଏଟାକୁ କିଏ ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କୋଉଠୁ ଆସିଛି ଏଟା? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ। ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥର ସତ୍ତାହୀନ ହୋଇ ପଡ଼ିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ସୂଚିତ କରାଯାଇଛି। ଯେ ଯେତେ ସବୁ ପଥର ପକେଇଲେ ସମୁଦ୍ରରେ ସବୁ ଗୁଡ଼ାକ ସତ୍ତାହୀନ ଅର୍ଥାତ୍ ବିଲୀନ ହେଇଗଲା, କୋଉଠି ହଜିଗଲା। ତେଣୁ ରାମଚନ୍ଦ୍ର ବିସ୍ମୟ ଭାବ ପ୍ରକାଶ କରିଛନ୍ତି ଆଉ ବରୁଣକୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟାକୁ ଏଠି ଦର୍ଶାଯାଇଛି। ତାର ଆମେ ବଡି ପାର୍ଟ ଲେଖିବା। ରାବଣ ସୀତାଙ୍କୁ ଅପହରଣ କରି ନେଲା ପରେ ରାମଚନ୍ଦ୍ର ବିଭିନ୍ନ ସ୍ଥାନରେ ସ୍ନାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ। ଠିକ ଅଛି, ବିଭିନ୍ନ ଜାଗାରେ ଖୋଜିବା ପରେ ସେ କ'ଣ ହନୁମାନଙ୍କୁ ପଠେଇଥିଲେ ଲଙ୍କା। ତ ହନୁମାନ ଲଙ୍କା ଯାଇକି ଦେଖିଲେ ଯେ ସୀତା ସେଠି ଅଛନ୍ତି। ସୀତାଙ୍କ କଥା ଯେତେବେଳେ ରାମଚନ୍ଦ୍ର ଜାଣିଛନ୍ତି, ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଦେଲା ଯେ କେତେ ଜଲ୍ଦି ଯାଇକି ସୀତାଙ୍କୁ ସେ ସେଠୁ ଉଦ୍ଧାର କରିବେ। ଲଙ୍କାକୁ ଯିବାକୁ ସାଗର ପାରି ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ। ଯେହେତୁ ଲଙ୍କାକୁ ଯିବା ପାଇଁ କ'ଣ ପଥର ବନ୍ଧ ଦରକାର ପଡ଼ିବ, ନହେଲେ କେମିତି ଯିବେ ସାଗର ପାରି ହେଇକି? ତେଣୁ ସେ ସେଠି ଗୋଟେ ସେତୁବନ୍ଧ ଆରମ୍ଭ କରିଦେଇଥିଲେ। ମାତ୍ର ସେତୁବନ୍ଧ ଆରମ୍ଭ ବେଳେ ସମୁଦ୍ର ଗର୍ଭକୁ ଯେତେ ପଥର ନିକ୍ଷେପ କରାଗଲା, ଯେତେ ପଥର ଫୋଙ୍ଗଡ଼ାଗଲା, ତାହାର ସତ୍ତା ମିଳିଲେ ନାହିଁ, ସିଏ କୋଉଠି ହଜିଗଲା। ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କୁ ସହାୟତା ପାଇଁ ମନସ୍ଥ କଲେ। ସେ ଉପବାସରେ ରହିଲେ ଓ କୁଶକୁ ସେଜ କରି ଶୋଇଲେ। ବାସ୍ତବରେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜ୍ଜଲ୍ୟକୁ ହିଁ ପ୍ରକଟିତ କରୁଛି। ସେ ଗୋଟେ ଭଗବାନ ହେଇଥିଲେ ମଧ୍ୟ କେମିତି ମାନେ ସମୁଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜେ ଭୋକ ଉପବାସ ରହିକି ତପସ୍ୟା କରିଥିଲେ, ସେଇ କଥାଟା ଏଠି ଦର୍ଶାଯାଇଛି। ଠିକ ଅଛି, ଏମିତି ଲେଖିବ, ବହୁତ ସୁନ୍ଦର ଭାବରେ ତମମାନଙ୍କୁ ମାର୍କ ମିଳିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣ ଯେ। ଏଇଟା ମୁଁ ବୁଝାଇଥିଲି, କ'ଣ କହିଥିଲି ନା ଏଠି ରାବଣ ଯେତେବେଳେ ତାର ଚାର ଦୁଇ ଜଣଙ୍କୁ ପଠଉଛି ଶୁକସାରଣଙ୍କୁ, କାହା ପାଖକୁ ନା ବିଭୀଷଣଙ୍କ ପାଖକୁ, ସେ ସେଠି କହୁଛି କ'ଣ ଯାଇକି କହିବ ବିଭୀଷଣକୁ ଯେ ବିଭୂତିକୁ ଭୁଞ୍ଜୁଥିଲୁ ମାନେ ଅଏସ ଆରାମରେ ତୁ ଥିଲୁ ଲଙ୍କାରେ ନା କି, ଏବେ କ'ଣ ପାଇଁ ବିଭୂତି ଭୂଷଣ ଅର୍ଥାତ୍ ସେ ଯୋଉ ଜଟାଧାରୀ, ସେ ଯୋଉ ପାଉଁଶ ବୋଳା ହେଇଥିବା ଲୋକଟା ପାଖରେ ଯାଇକି ଶରଣ ନେଇଛୁ? ତୁ ଗୋଟେ ଏଡ଼େ ବଡ଼ କୂଳରେ ଜନ୍ମ ହେଇକି, ରାବଣର କୂଳରେ ଜନ୍ମ ହେଇକି ତୁ ଏବେ କ'ଣ ପାଇଁ ଶରଣ ନେଇଛୁ? ତାକୁ ଲେଖିବା। ବିଭୂତିକୁ ଆରମ୍ଭ ହବ, କାରଣ ଯେ ଶେଷ ହବ ଇନଭର୍ଟର କମାରେ। ତାପରେ ସଂଶିତ ପଦ୍ୟାଂଶଟି କବି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଉଦ୍ଧୃତ ବା ଆନୀତ ଯାହା ବି ଲେଖିଲେ ହବ। ଆଲୋଚ୍ୟ ପ୍ରସଙ୍ଗରେ ରାବଣ ଦୁଇ ମନ୍ତ୍ରୀକୁ ଦୂତ କରି ବିଭୀଷଣଙ୍କ ନିକଟକୁ ଯେଉଁ ବାର୍ତ୍ତା ଦେଇଛି ସେ ସମ୍ପର୍କରେ ସୂଚିତ କରାଯାଇଛି ନା କି, ମାନେ ଦୁଇ ମନ୍ତ୍ରୀକୁ ତାର ଦୂତ କରିକି ଶୁକସାରଣଙ୍କୁ ବିଭୀଷଣଙ୍କୁ କିଛି ବାର୍ତ୍ତା ସିଏ ପଠେଇଛି, ସେଇ କଥା ଏଠି କୁହାଯାଇଛି। ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ପ୍ରତିହତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଓ ରାମଙ୍କ ମଧ୍ୟରେ ଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି। ପ୍ରତିହତ କହିଲେ କ'ଣ ନା ପଣ୍ଡୁ କରିଦେବା ପାଇଁ, ମାନେ ସେଇ ପୁରା ନଷ୍ଟ କରିଦେବା ପାଇଁ ସେ କ'ଣ କରିଛି ନା ବିଭୀଷଣଙ୍କ ପାଖକୁ ସେ କିଛି ବାର୍ତ୍ତା ପଠେଇଛି ଯେ ରାମ ଆଉ ବିଭୀଷଣଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣଙ୍କୁ ଦୂତ କରି ବିଭୀଷଣଙ୍କ ନିକଟକୁ ପଠାଇଛି। ଶୁକ ସାରଣଙ୍କୁ ସେ ପଠେଇଛି ଆଉ ସେମାନେ ବିଭୀଷଣଙ୍କୁ କ'ଣ କହିବେ ସେ ବିଷୟରେ ରାବଣ ସେମାନଙ୍କୁ ମଧ୍ୟ ପରାମର୍ଶ ଦେବାକୁ ଯାଇ କହିଛି ଯେ ରାବଣ ତାର ବଡ଼ ଭାଇ, ଅର୍ଥାତ୍ କାହାର? ରାବଣ ହେଉଛନ୍ତି ବିଭୀଷଣଙ୍କର ବଡ଼ ଭାଇ। ତେଣୁ ବଡ଼ ଭାଇ ହେଉଛି ପିତୃତୁଲ୍ୟ, ମାନେ ବାପା ସମାନ। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି ତାହେଲେ ସେ ତାକୁ ଭୁଲିଯିବା ଉଚିତ ବୋଲି ମଧ୍ୟ କହିଛି। ରାବଣ ଉପରେ ରାଗି କଥାକୁ ମନ୍ଦଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବା ଅନୁଚିତ ବୋଲି ମଧ୍ୟ କହିଛି। ସେ ଲଙ୍କାରେ ଥିବାବେଳେ ରାଜଭୋଗ କରୁଥିଲେ, ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜୁଟା ଧରି ବନଚାରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛି କାହିଁକି ବୋଲି ସେ ମଧ୍ୟ କହିଛନ୍ତି। ସେ ବଡ଼କୁଳ ଅର୍ଥାତ୍ ରାବଣର ବଂଶରେ ଜାତ ହୋଇ ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ହୋଇନି, ଶରଣ ନେବା ମୂର୍ଖତା ବୋଲି ମଧ୍ୟ ସିଏ କହିଛି। ରାବଣ ଏହି ବକ୍ତବ୍ୟରେ କ'ଣ କରିଛି ନା କୂଟନୀତିର ଚାତୁରୀ ସିଏ ଦେଖେଇଛି, ମାନେ କୂଟନୀତି ପ୍ରୟୋଗ କରିଛି। ବୁଝା ପଡ଼ିଲା? ନେକ୍ସଟ ଯିବା ଆମେ 3 ନମ୍ବର ସରଳାର୍ଥ। 21 ନମ୍ବରରେ ଯୋଉଟା ଅଛି ତମର, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ୟାର ମିନିଂ କ'ଣ? ଯେ ଯେତେବେଳେ ଶୁକସାରଣ ଗଲେ ମାନେ କ'ଣ ବିଭୀଷଣଙ୍କ ପାଇଁ, ତା ସହିତ ଅଙ୍ଗଦ ପାଇଁ ମଧ୍ୟ କିଛି ମେସେଜ ନେଇକି ଯାଇଛନ୍ତି। ଯେତେବେଳେ ଅଙ୍ଗଦଙ୍କୁ ସେ ସେଇ କଥା କହିଛନ୍ତି, ଅଙ୍ଗଦ କିଛି ନ ଶୁଣିକି ଗୋଟେ ଚାପୁଡ଼ା ପ୍ରୟୋଗ କରିଥିଲେ। ତ ସେଇ ଚାପୁଡ଼ା କଥା ଏଠି କହିବାକୁ ଯାଇକି ଶୁକସାରଣ କହିଛନ୍ତି ଯେ ଯଦି ବାଜିଥାନ୍ତା ସେ ଚାପୁଡ଼ାଟା ତାହେଲେ ଆମେ ଚୂର୍ଣ୍ଣ ହେଇଥାନ୍ତୁ, କିମ୍ବା ପାତାଳେ ଭଜିଥାନ୍ତା କିଏ? ବିନ୍ଧ୍ୟଭାନୁ, ଅର୍ଥାତ୍ ବିନ୍ଧ୍ୟ ପର୍ବତକୁ ବି ଯଦି ବାଜିଥାନ୍ତା ତାହେଲେ ସେ କ'ଣ ପାତାଳକୁ ପଳେଇଥାନ୍ତା। ତେଣୁ ଆମକୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଆମର କି ଧର୍ମ ଥିଲା ଯେ ଭଗବାନ ସେଇ ଚାପୁଡ଼ାରୁ ଆମକୁ ରକ୍ଷା କରିଛନ୍ତି। ତାହେଲେ ଏଠି ଆସିବ କ'ଣ? ବାଜିଥିଲେ ଆଉ ଦୈବ ଯେ, ଏଠି ଶେଷ ହବ ଇନଭର୍ଟର କମା ଭିତରେ। ତାପରେ ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଅଙ୍ଗଦର ଚାପୁଡ଼ାଘାତରେ ପରିଣତି କ'ଣ ହୋଇଥାନ୍ତା ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ଠିକ ଅଛି, ମାନେ ଯଦି ଅଙ୍ଗଦର ଚାପୁଡ଼ା ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା ସେ ବିଷୟରେ ସେମାନେ ଭାବିଛନ୍ତି। ତ ଦେଖ, ରାବଣର ପରାମର୍ଶରେ ଶୁକ ଆଉ ସାରଣ ଅଙ୍ଗଦକୁ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। ରାବଣ ଯାହା କହିଥିଲେ ସେଇଟା ଯାଇକି ଆକାଶ ମାର୍ଗରୁ ଅଙ୍ଗଦକୁ କିଏ କହିଲେ? ଶୁକ ଆଉ ସାରଣ କହିଲେ। ତ ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ, ମାନେ ବାପାଙ୍କୁ ମାରି ଦେଇଛନ୍ତି। ପିତୃହନ୍ତାକାରୀ କହିଲେ ବାପାଙ୍କୁ ଯିଏ ମାରିଥାଏ। ଏପରି ପିତୃହନ୍ତାକାରୀକୁ ଅଙ୍ଗଦଙ୍କ ସହାୟତା ନିର୍ବୋଧତାର ପରିଚାୟକ ସେ, ତେଣୁ ତାଙ୍କ ସାଙ୍ଗ ଛାଡ଼ିଦେବା ଉଚିତ ବୋଲି ମଧ୍ୟ କହିଛନ୍ତି। ରାବଣ ଯେମିତି କହିଥିଲା ସେମିତି ଯାଇକି ସେମାନେ କହିଛନ୍ତି। ଅଙ୍ଗଦ ଏକଥା ଶୁଣି ସାରି କ୍ରୋଧିତ ହୋଇ ରାଗି ଯାଇକି ଶୁକସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲା। ବଜ୍ର ସମାନ ଗୋଟେ ଚାପୁଡ଼ା ସିଏ ମାରିଲା, ମାତ୍ର ଦୈବ ଯୋଗକୁ ତାହା ଏମାନଙ୍କ ଅଙ୍ଗରେ ବାଜିଲା ନାହିଁ, ମାନେ ଏମାନଙ୍କ ଦେହରେ ସେଇ ଚାପୁଡ଼ା ବାଜିନି ଭଗବାନଙ୍କର ଲୀଳା ଯୋଗୁଁ। ସେମାନେ ଭୟଭୀତ ହୋଇ ରାବଣ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ା ଘାତର ପରିଣତିକୁ ପ୍ରକାଶ କରିଛନ୍ତି। ସେମାନେ ଡରି ଯାଇଛନ୍ତି ଆଉ ରାବଣ ପାଖକୁ ଫେରି ଯାଇଛନ୍ତି, ଆଉ ଅଙ୍ଗଦ ଯେଉଁ ଚାପୁଡ଼ା ମାରିଥିଲା ସେ ବିଷୟରେ ସେମାନେ କହିଛନ୍ତି। ସେମାନେ କହିଛନ୍ତି ଯେ ବଜ୍ରତୁଲ୍ୟ ଏହି ଚାପୁଡ଼ା ସେମାନଙ୍କ ଅଙ୍ଗରେ ବାଜିଥିଲେ ନିଶ୍ଚୟ ଅଙ୍ଗହାନି ଘଟିଥାନ୍ତା, ମାନେ ଯୋଉଠି ବାଜିଥାନ୍ତା ସେଇଟା ପୁରା ଭାଙ୍ଗି ଯାଇଥାନ୍ତା, ନଚେତ୍ ସେମାନଙ୍କ ସମ୍ପୂର୍ଣ୍ଣ ଧୂଳିସାତ ହେଇଥାନ୍ତେ, ନହେଲେ ତ ସେମାନେ ପୁରା ମାଟିରେ ମିଶି ଯାଇଥାନ୍ତେ। ଠିକ ଅଛି, ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା ତେବେ ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା। ଆଉ ଯଦି ପର୍ବତରେ ମଧ୍ୟ ଯଦି ଚାପୁଡ଼ା ବାଜିବ ବିନ୍ଧ୍ୟ ପର୍ବତରେ, ସିଏ ମଧ୍ୟ ପାତାଳକୁ ପଳେଇଥାନ୍ତା। ଯାହା ହଉ, ଭାଗ୍ୟ ଅନୁକୂଳ ଥିବାରୁ ସେମାନେ ଅଙ୍ଗଦଙ୍କ ବଜ୍ରତୁଲ୍ୟ ଚାପୁଡ଼ା ଘାତରୁ ବର୍ତ୍ତିଗଲେ। ଏଥିରୁ ଅଙ୍ଗଦର ଅପରିମିତ ଶକ୍ତି ଓ ସାହସର ପରିଚୟ ମିଳୁଛି ନା ନାଇଁ, ଯେ କେତେ ଶକ୍ତିମାନ ଥିଲା ଅଙ୍ଗଦ। ଯଦି ଚାପୁଡ଼ାରେ କ'ଣ ବିନ୍ଧ୍ୟ ପର୍ବତ ଯଦି ପାତାଳକୁ ଚାଲି ଯାଇଥାନ୍ତା ତାହେଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଅଙ୍ଗଦ। ତ ଇଏ ଥିଲା ତମର ତିନିଟା କ'ଣ ସରଳାର୍ଥ। ତମେ ଆଶା କରୁଛି ଭଲସେ ତମେମାନେ ବୁଝିଥିବ, ଆଉ ଯେକୌଣସି ସରଳାର୍ଥ ଆସିଲେ ମଧ୍ୟ ଏଇ ଟାଇପ୍ର ତମେମାନେ ଲେଖିପାରିବ, ଯାହାଦ୍ୱାରା ତମେମାନେ ଫୁଲ୍ ମାର୍କ ସ୍କୋର କରିବ। ଠିକ ଅଛି, ତା ଛଡ଼ା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ମୁଁ ଦେଇଛି, ତମେମାନେ ଯାଇକି ଜଏନ୍ କରିବ। ଏହାର PDF କୁ ମୁଁ ସେଇଠି ତମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ ଅଛି, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ଯାଏଁ ଗୋଟିଏ ଖାଲି କାମ କର, ଯେ ଭିଡ଼ିଓକୁ ସେୟାର କର, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ ଅଛି, ଧନ୍ୟବାଦ।